ମା ଭଉଣୀମାନଙ୍କୁ ଅନୁରୋଧ।
କଣ୍ଢେଇ, ଆଇନା, ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ।
ସବୁ ଆଚାର ଅଛି। ବର୍ତ୍ତମାନ ବାହାରିଲୁ କାଳୀ ଠାକୁର ଦେଖିବା ପାଇଁ। ତ ବଡ଼ ମା, ଛବି, ରାଧି, ରୂପା, ମା, ସେ ମାମୁନ।
ଆସନ୍ତୁ ଦେଖିବା ଭଦ୍ରକର କାଳୀ ପୂଜା ଆସନ୍ତୁ।
ଆଉ ଏଇଠି ଦେଖିବେ ମାମୁନିକୁ।
ସବୁ ପୁରା
ତ ମାମୁନି। ବର୍ତ୍ତମାନ ବାହାରିଛୁ, ଅଟୋବାଲା ଆସିନି, ଆସିଲେ ଆମେ ବର୍ତ୍ତମାନ ଯିବୁ କାଳୀ ଦେଖିବା ପାଇଁ। ଭଦ୍ରକର ଫେମସ୍ କାଳୀ ନା। ବର୍ତ୍ତମାନ ଆମେ ବାହାରିବୁ କାଳୀ ଠାକୁର ଦେଖିବା ପାଇଁ। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ହବ।
ସେଠି ବସିଛନ୍ତି ତିନି ଜଣ।
ଆହୁରି ବି ବସିଛନ୍ତି ସେମାନେ, ଆଗେ ଆସିକି ବାହାରିକି ବସିଛନ୍ତି ବୁମା ଆଉ ଖୁଡ଼ି, କାରଣ ବଢ଼ିଆ ସେ କେତେବେଳୁ ଆସିଲେଣି ନା, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ସେମାନେ ଆଗେ ଆସିକି ୱେଟ୍ କରିକି ବସିଛନ୍ତି। ଆମେ ଆସିକି ଏଇ ବସିଛନ୍ତି ବୁମା, ଖୁଡ଼ି, ଆମେ ରେଡ଼ି ହେଇ ସବୁ ଆସିଗଲୁ।
ମୁଁ ଜାଣିଥାନ୍ତି ତମେ ଯାଉଛ, ମୁଁ ଚାଲି ଯାଇଥାନ୍ତି।
ସେଠି ଗଲା ପରେ ଆମେ ଦେଖେଇବୁ ସବୁ କ'ଣ କ'ଣ ହେଉଛି। ଭଦ୍ରକ ଫେମସ୍ କାଳୀ ପୂଜା ନା। ତ ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି। ଅଟୋ ଆସିଲେ ଯିବୁ, ଅଟୋରେ ଯିବୁ। ବାହାରି ପୁରା ରେଡ଼ି। ପାମ୍ପଡ଼। ରାମଦୋଳିରେ ବସୁନା ବୁବାବୁ, ମତେ ବଢିଆ ଲାଗେ ବସିବା।
ଆରେ ଆସୁନ, ତୁ ପଛରେ ଯାଉଛୁ।
ଏଠି ଏଇଠି ବି। ଗଲେ ସବୁ ଭାଉଜ ହେରିକା।
ଆସ ଆସ, ତମେ ଠାକୁର ଦେଖିତେ ଆସିବନି କି?
କଲ୍ କରିଦେଲେ ଆସିବା। କଲ୍ କରିଦେଲେ ଆସିବ।
ଚୁଡ଼ି ସେଟ୍, ରାଜସ୍ଥାନ ଚୁଡ଼ି, ଦିଟା ନେଲେ 150। ଖାଲି କାଳୀ ପୂଜା ପାଇଁ ଆସନ୍ତୁ ଆଜ୍ଞା, ଇଆଡ଼େ। ଗୋଟାକୁ 100, ଦିଟା 150।
2500।
200 ଟଙ୍କା କିଲୋ। ସବୁ ଆଚାର ଅଛି।
ଆଇନା, ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ଜଗ୍ ଆଉ ରୁଟି ସେକା।
ସବୁ ଆଚାର ଅଛି। ଏଇଟା କି ଆଚାର ମାନେ? ଏଇଟା କଲରା ଆଚାର। ଏଇଟା କଲରା ଆଚାର। ଏଇଟା ପଣସ ଆଚାର। ଏବେ ଦେଖୁନୁ ପଣସ ଆଚାର, ଏଇଟା କଲରା ଆଚାର। ହଁ, ଏବେ ଏଇଟା କଲରା ଆଚାର। ମୁଁ କେବେ କଲରା ଆଚାର। ସେମାନେ ସବୁ ଆଗରେ ଯାଉଛନ୍ତି, ଆମେ ପୁରା ପଛରେ। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଷ୍ଟେସନ ପାଖରେ, ଯୋଉ ଆଉ ଗୋଟେ ସାଇଡ୍ କାଳୀ ମନ୍ଦିର। ଲୋକ ବହୁତ ଅଛନ୍ତି, ଦେଖୁଛନ୍ତି।
ମା ଭଉଣୀମାନଙ୍କୁ ଅନୁରୋଧ, ଲାଇନରେ ଯାଇ ଶାନ୍ତି ଶୃଙ୍ଖଳା ସହକାରେ ମାଙ୍କ ଦର୍ଶନ କରନ୍ତୁ।
ମୁଁ ଜାଣିଛି ନା ସବୁ କୋଉ ବାଟେ ଗଡ଼େଇକି ନେଇଯାଉଛି।
ହଁ, ଏଇ ବସ ନାନୀ। ତମେ ପଠେଇବ ନା ପଠେଇବ?
ମା କୁଆଡ଼େ ଗଲା? କୋଉ ପଟେ ଅଛି?
ଧନ।
ବଡ ମା।
ମୁଁ ଠାକୁର ଦେଖ ଯାଇଛି। ଯିବୁ ଯିବୁ ନା ଆମ ସାଙ୍ଗ ଯିବୁ?
ମମି ଦୀପ
ରାଧା ଭାଉଜ, ରାଧା ଭାଉଜ।
ମତେ ଟିକେ ଟିକେ।
ଦେଶୀ ପକେଇଛନ୍ତି ନା?
ମାମନ ଆସିକି ବର୍ତ୍ତମାନ ଖାଇବାରେ ଲାଗିଲାଣି।
ହଁ ଆଜ୍ଞା, ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ବେପାରୀମାନଙ୍କୁ ପାଇକାରୀ ରେଟ୍ରେ ସମସ୍ତ ଆଚାର, ପାମ୍ପଡ଼ ଓ ବଡ଼ି।